ଆଜି ଆମେ ଗୋଟିଏ ଗୀତ ଶିଖିବା। ଶିଖିବା ତ? ସେ ଗୀତର ନାମ ହେଲା କଣ? ଗୋଟିଏ ବୁଢା ଗୋଟିଏ ବୁଢୀ। କଣ? ହଁ, ଗୋଟିଏ ବୁଢା ଗୋଟିଏ ବୁଢୀ। ଆସ ତାହେଲେ ଆମେ ଗୀତ ଗାଇବା। ଗୋଟିଏ ବୁଢା ଗୋଟିଏ ବୁଢୀ, ଗୋଟିଏ ବୁଢା ଗୋଟିଏ ବୁଢୀ, ବୁଢୀ ଭାଜୁଥିଲା ହାଣ୍ଡିରେ ମୁଢି, ବୁଢୀ ଭାଜୁଥିଲା ହାଣ୍ଡିରେ ମୁଢି। ସରସାଇ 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 ସରସାଇ, ଗୋଟିଏ ବୁଢା ଗୋଟିଏ ବୁଢୀ, ଗୋଟିଏ ବୁଢା ଗୋଟିଏ ବୁଢୀ। ବୁଢା କୁଟୁଥିଲା ଢେଙ୍କିରେ ଚୁଡା, ବୁଢା କୁଟୁଥିଲା ଢେଙ୍କିରେ ଚୁଡା। ଧପଡ଼ ଧାଇଁ ଧପଡ଼ ଧାଇଁ ଧପଡ଼ ଧାଇଁ ଧପଡ଼ ଧାଇଁ। ଏହାକୁ ଦେଖି ଗୋଟିଏ କାଉ, ଏହାକୁ ଦେଖି ଗୋଟିଏ କାଉ ଆସି ରାବିଲା ରାଉ ରାଉ, ଆସି ରାବିଲା ରାଉ ରାଉ। କହିଲା ବୁଢା ଦେରେ ଚୁଡା, କହିଲା ବୁଢା ଦେରେ ଚୁଡା, କହିଲା ବୁଢୀ ଦେଲ ମୁଢି, କହିଲା ବୁଢୀ ଦେଲ ମୁଢି। ତାକୁ ଖାଇ ମୁଁ ଯିବି ଲୋ ଉଡ଼ି, ତାକୁ ଖାଇ ମୁଁ ଯିବି ମୁଁ ଉଡ଼ି। ଧଇଲା ବୁଢା ମୁଠାଏ ଚୁଡା, ଧରିଲା ବୁଢା ମୁଠାଏ ଚୁଡା। ଥୋଇଲା ବୁଢୀ ମୁଠାଏ ମୁଢି, ତାକୁ ଖାଇ କାଉ ଗଲା ଯେ ଉଡ଼ି, ତାକୁ ଖାଇ କାଉ ଗଲା ଯେ ଉଡ଼ି। ପିଲାମାନେ, ଗୀତର ନାମ କଣ ଥିଲା? ବୁଢା ଓ ବୁଢୀ। ନାଇଁ ଗଲେ ଗୋଟିଏ ବୁଢା ଗୋଟିଏ ବୁଢୀ। ନାଇଁ, ତାହେଲେ ସେ ବୁଢୀ କଣ କରୁଥିଲା? ବୁଢୀ କଣ କରୁଥିଲା? ବୁଢୀ ମୁଢି ଭାଜୁଥିଲା। ନାଇଁ, କଣ କରୁଥିଲା? ମୁଢି ଭାଜୁଥିଲା। ଆଉ ବୁଢା କଣ କରୁଥିଲା? ଚୁଡା କୁଟୁଥିଲା। ନାଇଁ, ଚୁଡା କୋଉଥିରେ କୁଟନ୍ତି? କୋଉଥିରେ? ଢେଙ୍କିରେ। କୋଉଥିରେ? ଢେଙ୍କିରେ। ନାଇଁ, ତମେ ମାନେ ଚୁଡା ଖାଅ ତ? ସମସ୍ତଙ୍କୁ ଭଲ ଲାଗେ ଚୁଡା? ଆଉ ମୁଢି? ମୁଢି ଭଲ ଲାଗେ? ଭଲ ଲାଗେନି ମୁଢି? ଚୁଡା ତାହେଲେ ଭଲ ଲାଗେ, ନାଇଁ? ହଁ। ସେ ଚୁଡା କିଏ ଖାଇଲା ଆଉ ମୁଢି କିଏ ଖାଇଲା? କାଉ। କିଏ? କାଉ। ନାଇଁ, କାଉ ଖାଇଲା ଆଉ ତାପରେ ସିଏ ଉଡିଗଲା। କିଏ ଖାଇଲା? କାଉ। କାଉ କଣ ଖାଇଲା? ଚୁଡା ଓ ମୁଢି। ମୁଢି ଖାଇକରି ସିଏ ଉଡିଗଲା। କୋଉଠି ଉଡିଗଲା? ଜଙ୍ଗଲ।